ସେନାପତି ରଣଜିତ ବଳିଆର ଆଉ ଗୁମାସ୍ତା ସହିତ କୂଟମନ୍ତ୍ରଣା କରି ମୁଁ ସିନା ଆଜି ମନ୍ତ୍ରୀରୁ ରାଜା ହେଇଛି, ହେଲେ ମୋ ମନ ଟିକେ ବି ଶାନ୍ତି ନାହିଁ କି ଆନନ୍ଦ ବି ନାହିଁ। ଏଇ କିଛି ଦିନ ତଳେ ହର୍ଷ ଉଲ୍ଲାସରେ ଉଛୁଳି ପଡ଼ୁଥିଲା ଏଇ ରତ୍ନଗଡ଼ ରାଜ୍ୟର ରାଜମହଲଟା। ହେଲେ ଆଜି ମଣିଷର ନିସ୍ତବ୍ଧତା, ସମୁଦ୍ର ଢେଉର ହୁ ହୁ ଗର୍ଜନ, କେହି ନାହିଁ, କେହି ବି ନାହାନ୍ତି। 60 ବର୍ଷର ବୋଝକୁ ବୋହି ଆଜି ମୁଁ ଏକା ଏକା ବାଟ ଚାଲୁଛି, ଏକା ଏକା ଗପି ଚାଲିଛି। ବଞ୍ଚି ଥାଉ ଥାଉ ଗୋଟେ ଶବ ପାଲଟି ଯାଇଛି ଶବ। ଏମିତି ଶବ ନା ମଶାଣିରେ ଯାଇ ଶାନ୍ତିରେ ଶୋଇପାରୁଛି, ନା ଏ ରାଜମହଲରେ ଶାନ୍ତିରେ ବଞ୍ଚି ପାରୁଛି। ଏଇଟା କେବଳ ସ୍ୱର୍ଗତ ରାଜା ମିତ୍ରସେନ ଆଉ ରାଣୀ ଶାନ୍ତିଲତାଙ୍କର ଅଭିଶାପ। ଯେପର୍ଯ୍ୟନ୍ତ ତାଙ୍କର ଆତ୍ମାକୁ ଶାନ୍ତି ମିଳିବ ନାହିଁ, ସେ ପର୍ଯ୍ୟନ୍ତ ଏ ଘରେ କେହି ବି ଶାନ୍ତିରେ ବଞ୍ଚିପାରିବେ ନାହିଁ। ଜୀବନର ଦୋଛକି ରାସ୍ତାରେ ଏମିତି ବାଟବଣା ହୋଇ ଅବାଟକୁ ଚାଲିଗଲି ଯେ ମୁଁ ମୋ ପ୍ରଭୁ ରାମଚନ୍ଦ୍ର ଭଳି ରାଜା ସ୍ୱର୍ଗତ ମିତ୍ରସେନ ଆଉ ମା ସୀତା ଭଳି ଠାକୁରାଣୀ ଶାନ୍ତିଲତାଙ୍କୁ ମିଷ୍ଟାନ୍ନ ଉପରେ ବିଷ ମିଶାଇ ହତ୍ୟା କରିଦେଲି।
ମହାରାଜ, ନମସ୍କାର।
ଆରେ ଗୁମାସ୍ତା, ତମେ ଏ ଅସମୟରେ ପୁଣି ଏକା ଏକା ଆସିଲ, ହେଲେ ତମ ଭଣଜା ରଣଜିତ ବଳିଆର କାହିଁ ଗଲେ?
ମୋ ଭଣଜା ବିଶ୍ରାମ କକ୍ଷରେ ଅଛନ୍ତି ମହାରାଜ।
ହେଲେ ମୁଁ ଶୁଣିବାକୁ ପାଉଛି ଗୁମାସ୍ତା, ତମେ ରାଜ୍ୟର ରାଜକୋଷରେ ଥିବା ଧନ ସମ୍ପତ୍ତିକୁ ଅଯଥାରେ ନଷ୍ଟ କରି ଚାଲିଛ। ଏ ସତ୍ୟ ନା ମିଥ୍ୟା?
ନା ମହାରାଜ, ଏ ଆମ ରାଜ୍ୟରେ ହେଇନି ମହାରାଜ, ଶବରୀପୁର ରାଜ୍ୟରେ ହେଇନି ମହାରାଜ।
ହେଲେ ଗଡ଼ଜାତ ଅଞ୍ଚଳରୁ କରସୁଦ ଆଦାୟ କରିଛ ନା ନାହିଁ?
ନା ମହାରାଜ।
ଏଯାଏ ଶବର ସାମନ୍ତ କର ଦେଇନାହାନ୍ତି, ଏଇ କଥା ତ?
ହଁ ମହାରାଜ।
ଏ ତମେ ବିଳମ୍ବ କର ଗୁମାସ୍ତା, ଆସନ୍ତାକାଲି ସୁପ୍ରଭାତେ ତମ ଭଣଜାର ଅର୍ଜିତ ବଳିଆର ସହିତ ଯାତ୍ରା ଆରମ୍ଭ କର ଶବର ପଲ୍ଲୀକୁ। ଯାଅ ଗୁମାସ୍ତା।
ମହାରାଜ, ଆପଣଙ୍କର ଯେତେ ଅଧିକାର ଅଛି ମହାରାଜ, ମୋ ଭଣଜା ବି ସେତେ ଅଧିକାର ଅଛି ମହାରାଜ ଏ ରାଜ୍ୟରେ।
ମୋର ଠିକ ମନେ ଅଛି ଗୁମାସ୍ତା।
ହଁ ମହାରାଜ।
ଏତେ ଶୀଘ୍ର ଭୁଲିଯିବି କେମିତି? ମୁଁ ଯେଉଁ 5 ବର୍ଷ ପାଇଁ ପ୍ରତିଶ୍ରୁତି ଦେଇଥିଲି, ଏଇ ରତ୍ନଗଡ଼ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିବି।
ହଁ ମହାରାଜ।
ଏଇ କଥା ତ?
ହଁ ମହାରାଜ।
ହେଲେ ଏଯାଏ 5 ବର୍ଷ ପୂର୍ଣ୍ଣ ହୋଇନାହିଁ ଗୁମାସ୍ତା, ବାକି ରହିଯାଇଛି ଆହୁରି ଏକ ବର୍ଷ।
ହଁ ମହାରାଜ।
ତମକୁ ଆହୁରି ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତମେ ଆଉ ସେଥିରେ ଜମା ମୁଣ୍ଡ ନ ଖେଳାଇ ମୋର ଆଦେଶ ମାନି ଯଥାଶୀଘ୍ର ଚଲିଯାଅ ଶବର ପଲ୍ଲୀ।
ହଁ ମହାରାଜ।
ଯାଅ ଗୁମାସ୍ତା।
ହଁ ମହାରାଜ, ଯାଉଛି ମହାରାଜ।
ଏ ବେଇମାନ ଗୁମାସ୍ତାର ଏତେ ସାହସ ହେଲା କେମିତି? କେମିତି ଏତେ ସାହସ ହେଇଗଲା? କହିଲା, ମହାରାଜ, କେବେ ତମେ ରତ୍ନଗଡ଼ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିବ? ଏଇଟା ହଉଛି ପୁଣ୍ୟଭୂମି, ପବିତ୍ର ଏ ରତ୍ନଗଡ଼ ମାଟି। ଏଇ ପୁଣ୍ୟଭୂମି ରତ୍ନଗଡ଼ ମାଟିରେ ମୋ ପ୍ରଭୁ ରାମଚନ୍ଦ୍ର ଭଳି ରାଜା ସ୍ୱର୍ଗତ ମିତ୍ରସେନ ରାଜୁତି କରିଥିଲେ। ଆଜ ଦିନଠୁ ମୁଁ ହିଁ ତାଙ୍କର ପଥକୁ ଅନୁକରଣ କରିବି। କେବେ ହେଲେ ଖଣ୍ଡ ବିଖଣ୍ଡିତ କରିବି ନାହିଁ ଏଇ ପୁଣ୍ୟପୀଠ ରତ୍ନଗଡ଼ ମାଟିକୁ। ଆଜିଠୁ ମୁଁ ପ୍ରତିଶ୍ରୁତି ଦେଇ କହୁଛି, ଆଜିଠୁ ମୁଁ ପ୍ରତିଜ୍ଞା କରି କହୁଛି, ଅକ୍ଷୁଣ୍ଣ ରହିବ, ଅଖଣ୍ଡ ରହିବ ଏଇ ରତ୍ନଗଡ଼ ମାଟି, ରତ୍ନଗଡ଼ ରାଜପ୍ରାସାଦ ଆଉ ରତ୍ନଗଡ଼ ରାଜସିଂହାସନ। ଶୁଣି ବହୁତ ଖୁସି ହେଲି। 10 ବର୍ଷ ବିତିଗଲା ପରେ ମୋ ପୁଅ ଚନ୍ଦ୍ରକାନ୍ତ ବିଦ୍ୟା ଅଧ୍ୟୟନ କରି ଆସିଛି। ଆସିଲା ସିନା, ମୋ ସହିତ ସାକ୍ଷାତ ନ କରି କାହିଁ କୁଆଡ଼େ ଚାଲିଗଲା ଯେ ଏଯାଏ ତା ସହିତ ମୁଁ ସାକ୍ଷାତ କରିନାହିଁ। ତା ବିନା କ'ଣ ମୁଁ ଶାନ୍ତିରେ ବଞ୍ଚି ପାରିବି? ନାଇଁ ନାଇଁ, ମୁଁ ଡାକିବି ମୋ ପୁଅକୁ। ଚନ୍ଦ୍ରକାନ୍ତ, ହେ ବାବା ଚନ୍ଦ୍ରକାନ୍ତ। ଆରେ ମୁଁ ଡାକୁଛି ରେ, ତୋ ବାପା ଡାକୁଛି ରେ ଚନ୍ଦ୍ର, ଆ ଆ ମୋ ପାଖକୁ। ହେ ଚନ୍ଦ୍ରକାନ୍ତ। ଚନ୍ଦ୍ର।
ବାବା।
10 ବର୍ଷ ବିତିଗଲା ପରେ ଆସିଲୁ ଆମ ରାଜ୍ୟକୁ।
ହଁ ବାବା।
ଅଥଚ ମୋ ସହିତ ସାକ୍ଷାତ ନ କରି କାହିଁ କୁଆଡ଼େ ଚାଲିଗଲୁ ଯେ ବାବା? ତୋ ବିନା କ'ଣ ମୁଁ ଶାନ୍ତିରେ ବଞ୍ଚି ପାରିବି?
ବାବା, ମୁଁ ଭାବିଲି ପ୍ରଥମ ମୋ ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ କରିକି ତାପରେ ଯାଇ ମୁଁ ଆପଣଙ୍କ ସହିତ ସାକ୍ଷାତ କରିବି।
ସାଙ୍ଗସାଥି ମାନେ?
ସେଥିପାଇଁ ମୁଁ ସେପଟେ ଟିକେ ଚାଲି ଯାଇଥିଲି। ହେଲେ ବାବା, ଆପଣ ମୋତେ କ'ଣ ପାଇଁ ଖୋଜୁଥିଲେ?
ଏଥିପାଇଁ ତ। ଆରେ, ତୁ ତ ଭଲ ଭାବରେ ଜାଣୁ, ତୋତେ ଦଣ୍ଡେ ନ ଦେଖିଲେ ମୁଁ କ'ଣ ଶାନ୍ତିରେ ବଞ୍ଚି ପାରିବି?
ମୁଁ ଜାଣିଛି ବାବା, ମୁଁ ଜାଣିଛି ଆପଣ ମୋତେ କେତେ ଭଲ ପାଆନ୍ତି।
ବହୁତ ଭଲ ପାଇରେ ବାବା।
ହେଲେ ବାବା, ଯୋଉ ସମୟଠାରେ ରତ୍ନଗଡ଼ ରାଜ୍ୟର ମାଟିରେ ପାଦ ମାଡ଼ିଛି, ସମସ୍ତ ଜନ ପ୍ରଜାଙ୍କ ମୁହଁରେ ସେ ଗୋଟିଏ କଥା।
ହଁ ହଁ କୋଉ କଥା ବାବା?
ଗୋଟିଏ ନିନ୍ଦା, ଗୋଟିଏ ଅପବାଦ।
ନିନ୍ଦା, ଅପବାଦ?
ହଁ ବାବା।
କିଏ ସେ ଅପକୃଷ୍ଟ ବେଇମାନ ବିଶ୍ୱାସଘାତକ ମୋ ପୁଅ ଚନ୍ଦ୍ରକାନ୍ତକୁ ଏତେ ନିନ୍ଦା ଅପବାଦ ଦେଇଛି?
ବାବା, ସେଇ ନିନ୍ଦା ଅପବାଦ ଶୁଣିଲା ସମୟଠାରୁ ମୋ ମନରେ ମଧ୍ୟ କାହିଁକି ସନ୍ଦେହ ସୃଷ୍ଟି
ଶୁଣିବାକୁ ଚାହେଁ। ସନ୍ଦେହ କର ନା ବାବା, ନିସନ୍ଦେହ ମନରେ କହିଯାଅ, ସବୁ କିଛି ମୋହର ଅଗ୍ରତି।
ନିଶ୍ଚୟ କହିବି ବାବା।
କୁହ ବାବା।
ତାହେଲେ ମନ ଧ୍ୟାନ ଦେଇକି ଶୁଣନ୍ତୁ ସେଇ ମୋର ସନ୍ଦେହର ବାଣୀ। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମୟ। ବାବା, ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମୟ। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମୟ। ଏତେ ନିନ୍ଦା, ଏତେ ଅପବାଦ ଶୁଣି, ଏତେ ନିନ୍ଦା, ଏତେ ଅପବାଦ ଶୁଣି ଫାଟିଯାଏ ମୋ ହୃଦୟ। ଏ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମୟ। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମୟ। ବାବା, ଯୋଉ ସମୟଠାରୁ ରତ୍ନଗଡ଼ ରାଜ୍ୟକୁ ଆସିଛି, ସମସ୍ତଙ୍କ ମୁହଁରେ ସେଇ କଥା ଶୁଣିଲା ବେଳଠାରୁ ମତେ କାହିଁକି ଭଲ ଲାଗୁନି ବାବା। ହଁ ବାବା। କି ନିମନ୍ତେ ମୃତ୍ୟୁ ଘଟିଛି ଆମ୍ଭର ପୂର୍ବତନ ରାଜା ରାଣୀ। ବାବା ହୋ, କି ନିମନ୍ତେ ମୃତ୍ୟୁ ଘଟିଛି ଆମ୍ଭର ପୂର୍ବତନ ରାଜା ରାଣୀ। କେହ୍ନେ ଗଲେ ପ୍ରିୟ ବାଲ୍ୟ ସାଥୀ ମୋର, କେହ୍ନେ ଗଲେ ପ୍ରିୟ ବାଲ୍ୟ ସାଥୀ ମୋର, ରାକ୍ଷୀ ଓ ତପନ ଦୟା। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମୟ। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମୟ।
ରାଜା ଓ ରାଣୀଙ୍କର ଅକାଳ ବିୟୋଗ ପରେ ରାକ୍ଷୀ ଆଉ ତପନ କୁଆଡ଼େ ଗଲେ ଯେ ବାବା?
ବାବା,
ଖୋଜି ଖୋଜି ତାଙ୍କର କିଛି ବି ସନ୍ଧାନ ପାଇନି।
ଆପଣ ଇଏ କଣ କହୁଛନ୍ତି?
ରାଜ୍ୟବାସୀଙ୍କୁ ପଠାଇଛି ସେମାନଙ୍କର ସନ୍ଧାନ କରିବା ପାଇଁ।
ବାବା।
ହେଲେ ବାବା, ସେମାନେ ତ ଅନେକ ଦିନରୁ ଚାଲି ଯାଇଛନ୍ତି।
ହଁ ବାବା।
ସେମାନଙ୍କ ପାଇଁ ତୁ ଏତେ ଭାଙ୍ଗି ପଡୁଛୁ କାହିଁକି?
ବାବା, ଆପଣ ତ ଜାଣିଛନ୍ତି ସେ ଦି ଜଣ ଯାକ ମୋର କେମିତି ପ୍ରିୟ ବନ୍ଧୁ ବାନ୍ଧବ।
ଭଲ ଭାବରେ ଜାଣେ ରେ ବାବା।
ମୁଁ ତାଙ୍କୁ ଦଣ୍ଡେ ନ ଦେଖି ମୋ ମନଟା କାହିଁକି ସ୍ଥିର ମାନୁନି ବାବା।
ମାନେ ହଉଛନ୍ତି ତୋ ପିଲାଦିନର ସାଥୀ।
ହଁ ବାବା।
ତୋ ବାଲ୍ୟ ବନ୍ଧୁ।
ହଁ ବାବା।
ହେଲେ ବାବା, ସେମାନେ ତ ଆମ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲି ଯାଇଛନ୍ତି।
ବାବା।
ତାଙ୍କ ପାଇଁ ତୁ ଏତେ ଭାଙ୍ଗି ପଡୁଛୁ କାହିଁକି?
ବାବା।
ତୁ ତାଙ୍କୁ ସବୁଦିନ ପାଇଁ ଭୁଲି ଯା ରେ ବାବା।
ନାଇଁ ବାବା।
ଭୁଲି ଯା।
ଆପଣ ଜମାରୁ ସେ ଏମିତି କହନ୍ତି, ବରଂ ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ତାଙ୍କୁ ଯେମିତି ହେଲେ ମଧ୍ୟ ଦୁନିଆରେ ଖୋଜିକି ବାହାର କରିବି।
ଆଶୀର୍ବାଦ?
ଆଉ ପୁଣି ଥରେ ଫେରି ଆଣିବି ଆମ ରତ୍ନଗଡ଼ ରାଜ୍ୟର ମାଟିକୁ।
ଠିକ ଅଛି ବାବା, ତୋ ମନରେ ଯାହା ଅଛି ସେଇଆ ହିଁ ହେବ।
ବାବା।
ମୁଁ ତୋତେ ଆଶୀର୍ବାଦ କରୁଛି, ତୋ ଯାତ୍ରା ପଥଟା ମଙ୍ଗଳମୟ।
ଠିକ ଅଛି ବାବା।
ମା ମଙ୍ଗଳମୟୀ ମଙ୍ଗଳା ତୋ ଯାତ୍ରା ପଥରେ ସହ।
ତାହେଲେ ମୁଁ ଏଥର ଆସୁଛି ବାବା।
ଯା ବାବା।